ଆର୍ଯ୍ୟ ଶୁଭ ନିୟୋଜନ ସମିଧାଗ୍ନି।
समिधाग्नि
ଘରେ ଠିଆ ହୁଅ।
अभ्याजोहोतन।
ଆର୍ଯ୍ୟ ପ୍ରଯୋଗ୍ନି କରଣ ଜୟ ଆର୍ଯ୍ୟ ପ୍ରଯୋଗ୍ନି କରଣ ଅପର କୃଷ୍ଣ ପର୍ଯ୍ୟନ୍ତ ଅଗ୍ନି ପ୍ରକ୍ଷେପ ଆର୍ଯ୍ୟ ବୀକ୍ଷଣ ଆର୍ଯ୍ୟ ବୀକ୍ଷଣ ସୁଲେନ ଶ୍ରୁତେ ଚତୁରାଜ୍ୟ ଗ୍ରହଣ। ଓମ୍ ଋଗ ବେଦାୟ ଓମ୍ ଭୂତବಂ ବରଦାସମସ୍ୟବାଦଗୁଣଧାରୟମାଦିତ ପ୍ରକୃତି ତପସ୍ୟାମ ସ୍ୱାହା। ଓମ୍ ପ୍ରଜାପତये ସ୍ୱାହା।
ନା ଇଏ ଦେଇଦେବୁ।
ଦେବତେ ପୂର୍ଣ୍ଣାହୁତି ହୋମେ ବିନିଯୋଗ।
କଦଳୀୟ ବନ୍ଦେ ଜାତବେଦଉତାସନ ଓମ୍ ବନ୍ନମମଳ ଦାତାଗତିସ୍ପଦ ମୁଖ।
ଓମ୍ ପୟା ସନ୍ति ମାଂସାହିଦं ପୟ ପଞ୍ଚାः ଇଦं ପୟ ପଞ୍ଚାः ବିଷ୍ଣୁରରାଟମସ ବୈଷ୍ଣବ ବୈଷ୍ଣବନନ୍ତ ସମ୍ପ୍ରବେଶ୍ୟାମି ସ୍ୱାହା। କୁବେର ଦେବତା, ଚନ୍ଦ୍ରମା ଦେବତା, ଇଷ୍ଟ ଦେବତା, କୁଳ ଦେବତା, ଦ୍ୱାର ଦେବତା, ଇଷ୍ଟ ଦେବତା, ବାଗ୍ଦେବୀ ଦେବତା ସ୍ୱାହା। ଇଦं ଦ୍ୱାଦଶ ଦେବତାଭ୍ୟୋ। ଓಂ ଦୌ ଶାନ୍ତିଃ ପୃଥିବୀ ଶାନ୍ତିରାପ ଶାନ୍ତି ଔଷଧୟଃ ଶାନ୍ତି ବ୍ରହ୍ମ ଶାନ୍ତି ସାମା ଶାନ୍ତି ଶାନ୍ତିରେଧି ଗୁಂ ଶାନ୍ତି। ଅତଃ ଗର୍ତ୍ତ ମଧ୍ୟେ ହୋମं କୁର୍ୟାତ। ଗ୍ରହଣಂ ଆବାହନମ ସଂସ୍ଥାପନମ ସମିଧାନମ ସମିରୋଧନମ ସକଳୀକରଣମ ଅବଗୁଣ୍ଠନಂ ଧନୁଦ୍ରିୟାମୃତକୃତି ମହାମୁଦ୍ରା ପ୍ରକରଣାହନେ ଗର୍ତ୍ତमध्ये ପଞ୍ଚାମୃତ ସିଞ୍ଚନಂ ସିଞ୍ଚନ୍ତି ସିଞ୍ଚନ୍ତି ପରିସିଞ୍ଚନ୍ତି ଦେବସତ୍ତାनं ସିଞ୍ଚନ୍ତି ଆପଦେବତା ସିଞ୍ଚନ୍ତି ବାତଦେବତା ସିଞ୍ଚନ୍ତି ସିଞ୍ଚନ୍ତି ସପରିବୃଦ୍ଧାः ସିଞ୍ଚନ୍ତି ପରିସିଞ୍ଚନ୍ତି ସର୍ବଭିନ୍ନଂ ପ୍ରତିଷ୍ଠାମି। ତତାଃ ଶୁଦ୍ଧୋଦକ ଜଳେନ ସ୍ନାପୟାମି। ଗଙ୍ଗେ ଚ ଯମୁନଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଓಂ ଆପସ୍ତମ୍ଭାୟ ଆସनं ନମଃ। ଆପସ୍ତମ୍ଭାୟ ପାଦାସनं ନମଃ। ଆପସ୍ତମ୍ଭ ଧୂପ ସ୍ୱାହା ଦୀପ ସ୍ୱାହା। ଧୂପଦୀପାର୍ଥେ ଆଚମନୀୟ ସୁଧ ବୀକ୍ଷଣାଦନ। ଶ୍ରୀମଦେ ହେତୁମେବ ଚ ପୁତ୍ରಂ ପୌତ୍ରಂ ପ୍ରପଦಂ ଚ ଦେହି ମେ ଗଣନାୟକ। ଅନନ୍ତାୟ ମହାନାଗ ବିଷ୍ଣୁ ମସ୍ତକ ଶୋଭିତಂ ସଦା ଯଜ୍ଞ ଶୁଭାରମ୍ଭେ ସୁଭଗାମା କୁରୁ ସଦା। ତକ୍ଷକାୟ ମହାନାଗା ହର ମୁକୁଟମଣ୍ଡିତಂ ମହାକାଳ ଭୀଷଣ ବୀକ୍ଷಂ ତକ୍ଷକାୟ ନମସ୍ତୁତେ। ଶଙ୍ଖେ ଶଙ୍ଖନାଗଶୈବ ଶଙ୍ଖଶ୍ଚୂଡ଼ं ପ୍ରକୃତିତାः ଶଙ୍ଖନିଧି ବାଣଶ୍ଚୈବं ଶଙ୍ଖନାଗ ପ୍ରକୃତିତାः ପଦ୍ମାନନ ପଦ୍ମଭୂ ପଦ୍ମମାଳିନୀ ନଂ ମଧ୍ୟମାଭ୍ୟାं ଷଟ୍ ୟ ଅନାମିକାଭ୍ୟାं ହୁं ନଂ କନିଷ୍ଠାଭ୍ୟାं ଷଟ୍ ସ୍ଥାପନୀୟं କରତଲକରପୃଷ୍ଠାଭ୍ୟାं ଫଟ୍। ଓಂ ଓಂ ହୃଦୟାୟ ନମଃ। ଆପ ଶିରସି ସ୍ୱାହା। ସ୍ଥ ଶିଖାୟ ଷଟ୍ ସ୍ଥ କରତଲକର ପୃଷ୍ଠାଭ୍ୟାं ଫଟ୍। ତତଃ ଧ୍ୟାନ ଶ୍ରୀମଦେ ହେତୁମେବ ଚ ପୁତ୍ରं ପୌତ୍ରं ଭ୍ୟో ନମଃ। ଘୋରତରେଭ୍ୟో ନମଃ। ଗୁରୁଭ୍ୟୋ ନମଃ। ଆପାୟ ନମଃ। ଆପସ୍ତମ୍ଭାୟ ସ୍ୱାହା। ଅମୃତକୃତ ମହାମୁଦ୍ରା ତାଡ଼नं ଚାପଗୁଣ୍ଠनं ଧ୍ୟାନମୁଦ୍ରିୟାମୃତକୃତ ମହାମୁଦ୍ରା କରଣାନି। ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ବ୍ରହ୍ମଣ ନମଃ, ମଧ୍ୟେ ଶ୍ରୀ ମହାଲକ୍ଷ୍ମୀ ନମଃ। ଓಂ କୟାଁ ବାଟ ବାଗଦେବୀ ଶ୍ରୀ ଅନନ୍ତ କୋଟି ରାଜ ରାଜେଶ୍ୱରୀ ବାଗଦେବୀ ଆରତିକ କରଣେ ବିନିଯୋଗ। ଅବତାର ସଂସାର ସାର ଭୁଜଗେନ୍ଦ୍ରହାରಂ ସଦା ବସନ୍ତ ହୃଦୟାରବିନ୍ଦେ ସହିतं ନମାମି। ବାର ମୁଖେ ଚ ଚଞ୍ଚଳଂ କୃତ୍ವಾ। ଓಂ ଭୀକ୍ଷଣं ପ୍ରୋକ୍ଷଣं ଚୈବ ତାଡ଼नं ଚାବଗୁଣ୍ଠनं ଧୈର୍ମୁଦ୍ରିୟାମୃତକୃତ ମହାମୁଦ୍ରା ପ୍ରକରଣାନି ସାରତ୍ରିକ ନୈବେଦ୍ୟ ସ୍ୱାହା। ନୈବେଦ୍ୟାର୍ଥେ ଆଚମନୀୟ ସୁଧଂ ପ୍ରାଣାୟ ସ୍ୱାହା, ପାନାୟ ଧ୍ୟାନାୟ ଉଦାନାୟ ସମନାୟ ସ୍ୱାହା। ଆରତି ପରିମାର୍ଜनं ଜଳେନ ଶୀତଳୀକରଣ।
ଆଉ ଫଟୋ ଉଠେଇଲ ନା? ମୁଁ ତ ଥିଲି ତ ପଳେଇଥାନ୍ତି, ଫଟୋ ଉଠେଇବା ଥିଲେ ପଳେଇଥାନ୍ତି।
श्रवणाय कुर्महे समे कामान् काम कामाय मह्यं कामे शृणो वै श्रवणो दधातु। कुबेराय वै श्रवणाय महाराजते नमः। स्वस्ते साम्राज्यं भोज्यं वैराज्यं पारमेष्ठराज्यं महाराज महाधिपत्यमह्यायम् एकराडते ततः श्लोको विरुत मरुत परिवेष्टार वसनस्य वसनगृहे आविघ्नस्य कामाप्रिये विश्वे देवासवासवैते विश्वत चक्षुरतो विश्वतो मुखा स्पाद संबाहुभ्यां संपतत्रै द्यावा भूमि जनयन्त देवैकः। कात्यायनाय विद्महे कन्याकुमार्य धीमहि तन्नो दुर्गे प्रचोदयात्। ॐ नारायणाय विद्महे वासुदेवाय धीमहि तन्नो विष्णुं प्रचोदयात्। ॐ एकदन्ताय विद्महे वक्रतुण्डाय धीमहि तन्नो दन्ते प्रचोदयात्। ॐ तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात्। ॐ हंस हंसाय विद्महे परमहंसाय धीमहि तन्नो हंस प्रचोदयात्। ॐ नागकुलाय विद्महे विषदन्ताय धीमहि तन्नो सर्प प्रचोदयात्। अवहित
ଭଗବାନ ବିଷ୍ଣୁ। ମାଧବ ମାଧବ ହରେ ମାଧବ ମାଧବ ବିଷ୍ଣୁ। ଓମ୍ ଶ୍ରୀମଦ୍ ହରେ ହର
ଜୟ ମା ଭାଗ୍ୟଦେବୀ କି ଜୟ। ଜୟ।
ଶକ୍ତିଧରସ୍ତମଙ୍ଗଳଧରं
जानकी बाणपुत्री सर्वाः सौभाग्यवती सकल गुणयुता कुर्वन्तु ते मङ्गलम्। ॐ ध्याये सुवर्णवर्णभां त्रिनेत्रं चारुहासिनीं सर्वलक्षणसम्पन्नां नवदण्डकृतशेखरं चतुर्भुजं शङ्खचक्र धरङ्गारस्वरूपिणी उद्यत्रिशूलनिर्भेण महिषां सिंहवाहिनी मुक्ताधामलसतकण्ठाय पाठकैः सिद्धे देवगणं दृष्ट्वा कुमारीभिः सेवितां सर्वकामप्रदं दुर्गां वरदा।
ହରି ଓಂ ଶ୍ରୀ ଅନନ୍ତ କୋଟି ରାଜ ରାଜେଶ୍ୱରୀ ଯୋଗମାୟା ଯୋଗଜନ୍ମା କୟାଁ ବାଟ ବାଗଦେବୀ ଭଗବତୀ ନମଃ। ମୁଁ ଶ୍ରୀ ପ୍ରମୋଦ କୁମାର ଷଡ଼ଙ୍ଗୀ, କର୍ମକାଣ୍ଡ ଆଚାର୍ଯ୍ୟ, ଆଜି କିଛି କହିବାକୁ ଯାଉଅଛି। ଅନନ୍ତ କୋଟି କାଳରୁ ଆମେ ଯେତେବେଳେ ଭଞ୍ଜନଗରରେ ପାଠ ପଢ଼ୁଥିଲୁ, ସେତେବେଳେ କୟାଁ ବାଗଦେବୀ ବୋଲି ଜାଣିଥିଲୁ। କିନ୍ତୁ ସମଗ୍ର ଭଞ୍ଜନଗରବାସୀଙ୍କର ମିଳିତ ଆନୁକୂଲ୍ୟରେ, କମିଟିମାନଙ୍କର ଉତ୍ସାହରେ ବହୁ ପୁରାତନ ବସ୍ତୁକୁ ନେଇ ଏହି କୟାଁ ବାଟ ବାଗଦେବୀ ମନ୍ଦିର ପ୍ରତିଷ୍ଠାର ମହୋତ୍ସବ ଆରମ୍ଭ କରାଯାଇଛି। ଅଦ୍ୟ ତା 2/5/2025 ତାରିଖ ଦିନ ସକାଳ ପ୍ରାତଃ ଗ୍ରାମ୍ୟ ଭଞ୍ଜନଗର କମିଟି ସହ ଅନନ୍ତକୋଟି ବ୍ରହ୍ମାଣ୍ଡ ମାହେଶ୍ୱରୀ ଆମ ଭଞ୍ଜନଗର ଗଡ଼ଜାତ ଅଧିଷ୍ଠାତ୍ରୀ ଦେବୀ କୁଲାଡ଼ ତଳ ବାଗଦେବୀଙ୍କ ଠାରୁ ଆଜ୍ଞା ମାଳ ଆଣି ପ୍ରାତଃ ଭେଜପୁଟ ଗ୍ରାମସ୍ୟ ଅକର୍ମ କର୍ମଦାୟକ ମହାଦେବ ସଦାଶିବ ଚରଣାରବିନ୍ଦ ପ୍ରାପ୍ତ୍ୟାର୍ଥେ ଶିବ ମନ୍ଦିରରେ ଅର୍ପଣ କରି ତାକୁ ମହାସମାରୋହରେ ଘଣ୍ଟ, ଛତ୍ର, କାହାଳ, ଭେରି ତୁରି ସହ ଭଞ୍ଜନଗର ନଗର ପରିକ୍ରମା କରି ବାଟ କୟାଁ ବାଗଦେବୀ ମନ୍ଦିର ନିକଟରେ ଉପସ୍ଥାପନ କରାଯାଇଛି। ଆମ୍ଭମାନେ ସକାଳ ପ୍ରାତରୁ ସୂର୍ଯ୍ୟ ପୂଜା, ବର୍ଦ୍ଧନୀ ପୂଜା, ଦୈବୀ ପୂଜା, ଭୂମି ପୂଜା ସକଳ ବୈଦିକ ନୀତି ନିୟମ ଅନୁସାରେ ସମାପନ କରି ଶ୍ରୀ ଦେବୀଙ୍କର ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ଏଣୁ ଅନୁରୋଧ ପୂର୍ବକ କରୁଛି ଯେ ଆପଣମାନେ ଭଞ୍ଜନଗରବାସୀମାନେ ପ୍ରତ୍ୟେକ ସାହି, ପ୍ରତ୍ୟେକ ଗଳି, ପ୍ରତ୍ୟେକ କନ୍ଦିର ଲୋକମାନେ ଶ୍ରୀ ଭଗବତୀଙ୍କର ଭଗବତୀ କୃପା ଗ୍ରହଣ କରିବା ପାଇଁ ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ ଇତ୍ୟାଦିର ଆୟୋଜନ କରାଯାଇଛି। ଏଣୁ ଅନୁଷ୍ଠାନ ତରଫରୁ ଏବଂ ଆମର ବୈଦିକ ବ୍ରାହ୍ମଣ କର୍ମକର୍ତ୍ତାମାନଙ୍କ ତରଫରୁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନଙ୍କର ସମସ୍ତଙ୍କର ସହାନୁଭୂତି, ଶ୍ରମଦାନ, ଆର୍ଥିକ ଦାନ ଇତ୍ୟାଦି ରହିଅଛି। ଏଣୁ ଭଗବତୀଙ୍କର ପ୍ରାସାଦ ପ୍ରତିଷ୍ଠା ନିର୍ମାଣ କରିବା ପାଇଁ ପଞ୍ଚାୟତ, ଗ୍ରାମ, ନଗରର ସମସ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ କି ଆପଣମାନେ ଏହି ଆଧ୍ୟାତ୍ମିକ, ଅଧିଦୈବିକ, ଅଧିଭୌତିକ ଚେତନା ମାର୍ଗରେ ସାମିତ ହୋଇ ଦେବୀ କୃପା ଲାଭ କରି ଦେବୀଙ୍କର ଚରଣାଶ୍ରିତ ହୋଇ ଏହି ପ୍ରତିଷ୍ଠା କାର୍ଯ୍ୟଟିକୁ ସୁଚାରୁ ରୂପେ ଚଳାଇ ନେବା ପାଇଁ ବିନମ୍ର ଅନୁରୋଧ।
ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମୁଁ ବୈଦିକ ପଣ୍ଡିତ ଉପେନ୍ଦ୍ର ମିଶ୍ର, ସ୍ଥାନୀୟ ଭଞ୍ଜନଗରର ପୁରୋହିତ। ଆଜି ଭଗବତୀ ରାଜରାଜେଶ୍ୱରୀ କୟାଁ ବାଟ ବ୍ୟାଘ୍ରଦେବୀଙ୍କ ମନ୍ଦିର ପ୍ରତିଷ୍ଠା ପେନ ଆଜି ପ୍ରାତଃ ଶୁଭସ୍ତମ୍ଭ ସ୍ଥାପନ ସମୟ ପ୍ରାତଃ ସମୟରେ କୁଲାଡ଼ ସ୍ଥିତ ତଳ ବ୍ୟାଘ୍ରଦେବୀଙ୍କ ଠାରୁ ଆଜ୍ଞାମାଳ ଧରି ଭଞ୍ଜନଗର ଭେଜିପୁଟୁ ଶିବ ମନ୍ଦିର ପାଖରେ ପହଞ୍ଚି ସେଠାରୁ ବହୁତ ବାଣ ପଟୁଆର ସହିତ ଜନ ଶୋଭାଯାତ୍ରା ସହିତ ନଗର ଭ୍ରମଣ କରି ଭଗବତୀ ରାଜରାଜେଶ୍ୱରୀ କୟାଁ ବାଟ ବ୍ୟାଘ୍ରଦେବୀଙ୍କ ଠାରେ ପହଞ୍ଚି ସେଠାରେ ଆଜି ପ୍ରାତଃ ସମୟରୁ ସୂର୍ଯ୍ୟ ପୂଜା ନାନାଦି ପୂଜାକ୍ରମ ବୈଦିକ ବିଧାନ ଅନୁସାରେ ଆଦରଣୀୟ ବିଧାୟକ ମହୋଦୟ, ଆଦରଣୀୟ ନଗରପାଳ ମହୋଦୟ ଏବଂ ଜନସାଧାରଣଙ୍କ ଉପସ୍ଥିତିରେ ଅତି ବାଦ୍ୟ ଘଣ୍ଟ କାହାଳି ସହିତର ଶୋଭାଯାତ୍ରା ସହିତର ଶୁଭସ୍ଥାପନ କରାଗଲା। ଆଗାମୀ ଜୁନ 4/6/2025 ତାରିଖ ଠାରୁ 9/6/2025 ପର୍ଯ୍ୟନ୍ତ ଭଗବତୀ ରାଜରାଜେଶ୍ୱରୀ କୟାଁ ବାଟ ବ୍ୟାଘ୍ରଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ କରାଯିବ। ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ସହିତ ପ୍ରତିଷ୍ଠାର ମଧ୍ୟ ଆୟୋଜନ କରାଯାଇଛି। ଜୟ ଏହି ଶୁଭସ୍ତମ୍ଭ ଅବସର ସହିତ ମନ୍ଦିର ପ୍ରତିଷ୍ଠା ସମସ୍ତ ସହରବାସୀ ଜନକଲ୍ୟାଣ ଜନସାଧାରଣ ସହିତ ସହଯୋଗ ସହିତ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ସମସ୍ତଙ୍କର ଆଗ୍ରହ।
ଅବସରରେ
ଭକ୍ତବୃନ୍ଦ ଭଗବତୀ ମା ବାଟ ବ୍ୟାଘ୍ରଦେବୀଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଜୟ।
ଆଜି ଆମର ଏ ଯେଉଁ ଶୁଭସ୍ତମ୍ଭ ସ୍ଥାପନ ଉତ୍ସବରେ ମା ବ୍ୟାଘ୍ରଦେବୀଙ୍କର ମନ୍ଦିର ପ୍ରତିଷ୍ଠା କ୍ରମରେ ବ୍ୟାଘ୍ରଦେବୀଙ୍କ ଠାରୁ ଆଜ୍ଞାମାଳ ଅଣାଯାଇ ଗ୍ରାମ ସହର ପରିକ୍ରମା କରି ବାଜା ବାଜା ସହିତ ବାଣ ପଟୁଆର ସହିତ ମଙ୍ଗଳ ଗ୍ରାମ ପରିକ୍ରମା କରି ଭଞ୍ଜନଗର ପରିକ୍ରମା କରି ଏଠି ଉପସ୍ଥିତ ହେଲେ ଆଜ୍ଞାମାଳ ସହିତ। ଏବେଠାରେ ବିଧାୟକ ମହୋଦୟ ଏବଂ ଆମର ନଗରପାଳ, ଆମର କମିଟିର ସଭାପତି ସମସ୍ତେ ଉପସ୍ଥିତ ରହି ହୋମ ଯଜ୍ଞ ଇତ୍ୟାଦି ହେଲା ଏବଂ ଶୁଭସ୍ତମ୍ଭ ସ୍ଥାପନ କରାଗଲା। ଏହା 4/6/2025 ଠାରୁ 9/6/2025 ପର୍ଯ୍ୟନ୍ତ ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିବ। ଏଥିରେ ଜ୍ଞାନ ଯଜ୍ଞ, ନାମ ଯଜ୍ଞ ଏବଂ ଅନ୍ନ ଯଜ୍ଞ, ଘୃତ ଯଜ୍ଞ ଏବଂ ନାମ ଯଜ୍ଞର ପ୍ରତିଷ୍ଠା ଯେଉଁ ଇଏ କରାଯାଇଛି। ତେଣୁ ସମସ୍ତ ଅଞ୍ଚଳର ସମସ୍ତ ଅଞ୍ଚଳବାସୀଙ୍କୁ ତଥା ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଏହି ମନ୍ଦିର ପ୍ରତିଷ୍ଠାରେ ସମସ୍ତେ ଭାଗ ନେଇ ଯତ୍କିଞ୍ଚିତ ସାହାଯ୍ୟ ସହାନୁଭୂତି ଦେଖେଇ ମନ୍ଦିରର ଉନ୍ନତ ଉତ୍ତରୋତ୍ତର ଉନ୍ନତି କ୍ରମରେ ସାହାଯ୍ୟ କରିବେ। ଆଶୀର୍ବାଦ ମା।